ନାକରୁ ରକ୍ତ ବି ବାହାର କରିଦେଲେ। ଆଉ ଭାଷାର ଧଜ୍ଜା ଉଡ଼େଇ ଦେଲା ଭୁବନେଶ୍ୱର ପୋଲିସ। ଟାର୍ଗେଟ କରି ଆକ୍ରୋଶ ରଖି ମାଡ଼ ମାରି ବିଜେପିର 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତକୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବେ ଅତି ଅମାନୁଷିକ ଭାବେ ଜଣେ କାର୍ଯ୍ୟକାରୀ କର୍ପୋରେଟରକୁ ପିଟି ପିଟି ଗିରଫ କରାଯାଉଛି। ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ରାତିରେ ଜୀବନ ନିଜ ଘରକୁ ଫେରୁଥିବା ବେଳେ ସେହି ସମୟରେ ବିଜେଡ଼ିର ଅନ୍ୟ ଜଣେ କର୍ପୋରେଟର ସତ୍ୟବିହାର ଛକରେ ଜଣେ ଠିକାଦାର ସହ ପାଟିତୁଣ୍ଡ କରିଥିଲା, ଯେଉଁ ପାଟିତୁଣ୍ଡକୁ ଜୀବନ ନିଜ ମୋବାଇଲରେ ରେକର୍ଡ କରୁଥିଲା, ଯାହାକୁ କେନ୍ଦ୍ର କରି ସେହି ସମୟରେ ମଞ୍ଚେଶ୍ୱର ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବା ସହ କର୍ପୋରେଟର ଜୀବନ ରାଉତକୁ ମାଡ଼ ମାରି ରାତାରାତ ଗିରଫ କରି କୋର୍ଟ ଫରୱାର୍ଡ କରିଥିବାର ଜଣାପଡ଼ିଛି। ଆଉ ଗିରଫ ପରେ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରକୁ ଉଠଉଛି ପକଉଛି ରାଜ୍ୟ ବିଜେପି। ରାଜଧାନୀ ପୁରା ଅସମ୍ଭାଳ ପରିସ୍ଥିତି। ଅତି ନିର୍ଦ୍ଦୟ ଭାବରେ ଜଣେ କର୍ପୋରେଟରକୁ ଏମିତି ମାଡ଼ ମାରିବା, ଆକ୍ରୋଶ ରଖି ରାତି ସାରା ଥାନାଠୁ ଥାନା ବୁଲେଇ ରାତାରାତି କୋର୍ଟ ଫରୱାର୍ଡ କରିବା ବିରୋଧରେ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହ ଭୁବନେଶ୍ୱରର ରାଜରାସ୍ତା ଜାମ୍ କରିଛି। ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଡିସିପି ଅଫିସ ମଧ୍ୟ ଘେରାଉ କରିଛି। ବିଜେଡି ବିରୋଧୀ ସ୍ଲୋଗାନ ଦେବା ସହ ଓଡ଼ିଶା ପୋଲିସକୁ କଟାକ୍ଷ କରିଛନ୍ତି। ଶହ ଶହ ବିଜେପି କର୍ମୀ ଏକାଠି ହୋଇ ଜୀବନର ଗିରଫଦାରୀକୁ ଦୃଢ଼ ବିରୋଧ କରିଛନ୍ତି। ଫଳରେ ଭୁବନେଶ୍ୱର ବାଣୀବିହାର ଛକ, ଶହୀଦନଗର ଛକ, ସତ୍ସଙ୍ଗ ବିହାର, ରସୁଲଗଡ଼, ଆଚାର୍ଯ୍ୟ ବିହାର ଛକରେ ଘଣ୍ଟା ଘଣ୍ଟା ଧରି ସମସ୍ତ ଗାଡ଼ି ବନ୍ଦ ହୋଇ ରହିଥିବା ବେଳେ ସବୁଆଡ଼ୁ ରାସ୍ତା ଜାମ୍ ହୋଇଯାଇଛି।
ଗୋଟେ ଆଇଆଇସି ଏତେ ପାୱାରଫୁଲ୍ ହେଇଗଲା, ତା ପାଇଁକି ଲୋକ ଦଙ୍ଗା କରିକିରି ପବ୍ଲିକ ଜାମ୍ ହେଇଗଲାଣି, କିନ୍ତୁ ତାକୁ ପ୍ରୋଟେକ୍ସନ ଦେବା ପାଇଁକି କମିଶନରେଟ୍ ପୋଲିସ 40 ପ୍ଲାଟୁନ୍ ପୋଲିସ ଏଠି ଲାଗୁ କରିଛି। ଏତେ ପାୱାରଫୁଲ୍ ଏ ପ୍ରଧାନ, ଏ ଲେଡ଼ିସ୍ ପ୍ରଧାନକୁ ଆଗ ତଦନ୍ତ ଭିତରକୁ ଅଣାଯାଉ। ସେ ବହୁତ ପୁରୁଷ, ବହୁତ ପୁଅ, ତାର କାମ ହେଉଛି ଏମାନେ 4-5 ଜଣ ଲେଡ଼ିସ୍ ଅଛନ୍ତି। ଯାହା ମୁଁ ଖବର ପାଇଲି, ଏମାନେ ଯାଆନ୍ତି ପ୍ରଭାବଶାଳୀ ଶିଳ୍ପପତି ହୁଅନ୍ତୁ, ଆମର ପଲିଟିସିଆନ୍ ହୁଅନ୍ତୁ, ଯିଏ ହୋସ ଆବାଜରେ ନଥାନ୍ତି, ଏମାନେ ବଟି ଆଦାୟ କରିବାକୁ ରାତିରେ ବୁଲନ୍ତି।
କେହି କୋଉ ପଟୁ ଯାତାୟାତ କରିପାରୁନାହାନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ବୟାନ କରୁଛି କର୍ପୋରେଟରକୁ ଗିରଫ କରିବା ପୋଲିସ ପାଇଁ କେତେ ମହଙ୍ଗା ପଡ଼ିଛି।
ଏଇଟା ଗୋଟେ ଲୋମହର୍ଷଣକାରୀ ଦୃଶ୍ୟ। ତେଣୁ ଏଠି ଆମେ କାହାକୁ କହିବା, କିଏ ଶୁଣିବ? ଏଠି ଆମର ଯେଉଁ ଲେଡ଼ିସ୍ ଯିଏ ଇଏ କରିଛନ୍ତି ରାତି ଅଧରେ, ସେ କ'ଣ ତାଙ୍କର କ'ଣ ନା ସେ ନାରୀ ତ ସେ ପୋଲିସ, ସିଏ ତ ଆଉ ଦୁର୍ଗା ନୁହନ୍ତି କି ମହିଷାମର୍ଦିନୀ। ଦୁର୍ଗା ଯେତେବେଳେ ଯାଉଥିଲେ ଅସୁରମାନଙ୍କୁ ଦମନ କରିବାକୁ, ସବୁ ଦେବାଦେବୀ ଅସ୍ତ୍ର ଦେଉଥିଲେ। ଇଏ କ'ଣ ଖାକି ପୋଷାଲ ଗୋଟେ ଏ ଯେଉଁ ଚମଡ଼ା ଜୋତାରେ ଆଉ ଏତେ ପାୱାର?
ଯୋଉ ପୋଲିସ ତା ଦେହରେ ସମ୍ପୃକ୍ତ ତାକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ସେ ଥାନାର ଯିଏ ଅଛନ୍ତି ଆଇଆଇସି ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ଭାରତୀୟ ଜନତା ପାର୍ଟି ଏହି ଦାବି ରଖିକି ଆଜି ରାଜରାସ୍ତାରେ ବସିଛି। ଆମ ଦାବି ପୂରଣ ହେଲେ ଆମେ ରାସ୍ତାରୁ ଉଠିବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।